ମୟୂରଭଞ୍ଜ ଜିଲ୍ଲାସ୍ଥିତ ସାରସକଣା ବ୍ଲକର ବମ୍ବେ ଛକ ବଜାର ନିକଟ ରାଜଲୋକା ଛକରୁ ଶିମିଳେଶ୍ୱର ଛକ ପର୍ଯ୍ୟନ୍ତ ଯାଇଥିବା ଆରଡ଼ି ରାସ୍ତା କ୍ରମଶଃ ସରକାରଙ୍କ ଦ୍ୱାରା ମାନ୍ୟତା ପାଇ ପିଡବ୍ଲ୍ୟୁଡି ରାସ୍ତାରେ ପରିବର୍ତ୍ତିତ ହୋଇଛି। ତେବେ ଏହି ରାସ୍ତା ଏବେ ଜାତୀୟ ରାଜପଥ 18 ନମ୍ବର ରାଜାଲୋକା ଛକଠାରୁ ତିନୋଟି ପର୍ଯ୍ୟାୟରେ ପିଡବ୍ଲ୍ୟୁଡି ରାସ୍ତାର ବ୍ୟବସ୍ଥା ଅନୁଯାୟୀ ସମ୍ପ୍ରସାରଣ କରାଯାଇ ନବନିର୍ମିତ ହେଉଥିବା ଦେଖିବାକୁ ମିଳିଥିବା ବେଳେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳିଛି। ସରକାରୀ ଦଳର ନେତାଙ୍କ ଆଶୀର୍ବାଦ ହେତୁ ଠିକାଦାର ଜଣଙ୍କ ବିନା ସୂଚନା ଫଳକରେ କୋଟି କୋଟି ଟଙ୍କାର କାର୍ଯ୍ୟ କରୁଥିବା ବେଳେ ଦୀର୍ଘ 3 ମାସ ମଧ୍ୟରେ ପିଡବ୍ଲ୍ୟୁଡି ବିଭାଗର କୌଣସି ଅଧିକାରୀ ଏଯାଏଁ କାର୍ଯ୍ୟକୁ ସଠିକ୍ ଭାବରେ ତଦାରଖ କରୁନଥିବା କଥାକୁ ପଦାରେ ପକାଇଛି। ରାସ୍ତାର ଦୈର୍ଘ୍ୟ ହେଉ ବା ପ୍ରସ୍ଥ ଅଥବା କାର୍ଯ୍ୟଟିର ନିର୍ଦ୍ଧାରିତ ମୂଲ୍ୟ ଏବଂ କାର୍ଯ୍ୟର ଶୈଳୀ କିଛି ବି କୌଣସି ଫଳକ ମାଧ୍ୟମରେ ଦର୍ଶାଇ ନାହାନ୍ତି। ଅନ୍ୟପଟେ ରାସ୍ତା କଡ଼ରୁ ବେଆଇନ ଭାବେ ମାଟି ଉତ୍ତୋଳନ କରୁଥିବା ମଧ୍ୟ ଅଭିଯୋଗ ଆସିଛି। ଫଳସ୍ୱରୂପ ରାଜସ୍ୱ ବିଭାଗ କର୍ମଚାରୀ ଦୁଇଥର ବେଆଇନ ମାଟି ଉତ୍ତୋଳନ କରୁଥିବା ସମୟରେ ହିଟାଚିକୁ ଜବତ ମଧ୍ୟ କରିଥିଲେ। ସେହିପରି ଦୀର୍ଘ 3 ମାସ ଧରି କାର୍ଯ୍ୟ କରୁଥିବା ଠିକା ସଂସ୍ଥା ରାସ୍ତାରେ ଯାତାୟାତର ଅସୁବିଧା ନହେବା ପାଇଁ ବ୍ୟାରିକେଡ୍, ରାସ୍ତା କାର୍ଯ୍ୟ ଚାଲୁଥିବା ସୂଚନା ଫଳକ ଲଗାଉନାହାନ୍ତି। ଏସବୁ ପଚାରିଲେ କର୍ମଚାରୀ ହସି ଦେଉଛନ୍ତି। ସେହିପରି କିଛିଦିନ ପୂର୍ବରୁ ଠିକା ସଂସ୍ଥାର ମାଲିକ ବୁନକା ଦାସଙ୍କୁ ଯୋଗାଯୋଗ କରିବାରୁ ମିଛରେ କହିଥିଲେ ସୂଚନା ଫଳକ ଲାଗିଛି ବୋଲି, ଯେତେବେଳେ କି କୌଣସି ସୂଚନା ଫଳକ ଏଯାବତ୍ ଲାଗିପାରିନାହିଁ। ତେବେ ଠିକାଦାର ଜଣକ ନିଜେ ଜଣେ କୌଣସି ଏକ ଗଣମାଧ୍ୟମର ସାମ୍ବାଦିକତା କରୁଥିବା ପରିଚୟପତ୍ର ରଖିଥିବା ବେଳେ ଜିଲ୍ଲାର ନେତାଙ୍କ ସହ ଖୁବ୍ ସୁସମ୍ପର୍କ ରହିଥିବାରୁ ପିଡବ୍ଲ୍ୟୁଡି ବିଭାଗର ଅଧିକାରୀମାନେ ମଧ୍ୟ ସରକାରୀ ନିୟମ ଖିଲାପି ହେଉଥିବା ଜାଣି ନୀରବ ରହିଛନ୍ତି। ତେବେ ଘଟଣା ବାବଦରେ ବିଭାଗୀୟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ପଚାରିବାରୁ ସେ କହିଥିଲେ, ଫଳକ ଲଗାଯାଇନାହିଁ, ମୁଁ ଜାଣିନି, ତୁରନ୍ତ ଏସ୍ଡିଓଙ୍କୁ ଘଟଣା ବାବଦରେ ପଦକ୍ଷେପ ନେବା ପାଇଁ କହୁଛି ବୋଲି ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ। ସେହିପରି ସ୍ଥାନୀୟ ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ ଘଟଣାକୁ ନିନ୍ଦା କରିଛନ୍ତି। ରାଜ୍ୟ ସରକାର ହୁଅନ୍ତୁ ଅଥବା କେନ୍ଦ୍ର ସରକାର, ଯେକୌଣସି କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସୂଚନା ଫଳକ ନିଶ୍ଚୟ ଲାଗିବ ବୋଲି ସରକାର ନିୟମ କରିଥିବା ବେଳେ ଠିକାଦାର ମନମୁଖୀ କାର୍ଯ୍ୟ କରୁଛନ୍ତି, ତାହା ମୁଁ ଜାଣିନଥିଲି। ତେବେ ମୁଁ ତାଙ୍କ ବିଭାଗୀୟ ଅଧିକାରୀଙ୍କୁ ଘଟଣା ବାବଦରେ ତୁରନ୍ତ ଦୃଷ୍ଟି ଦେବା ପାଇଁ କହୁଛି ବୋଲି କହି ଜନସାଧାରଣମାନଙ୍କ ଜାଣିବା ପାଇଁ ସମସ୍ତ ତଥ୍ୟ ଲୋକଲୋଚନକୁ ଆଣିବା ନିହାତି ଆବଶ୍ୟକ ବୋଲି ସେ ମତ ଦେଇଥିଲେ। ତେବେ ଯନ୍ତ୍ରୀଙ୍କ ଅଣଦେଖା, ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଲୋକଙ୍କ ଅଜାଣତରେ କେତେ ଟଙ୍କାର ହେରଫେର କରିବାରେ ସଫଳ ହୋଇଥିବ, ତାହା ହୁଏତ ତଦନ୍ତ କଲେ ଜଣାପଡ଼ନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସରକାରଙ୍କୁ ବଦନାମ କରୁଛନ୍ତି ଏହିପରି ଠିକା ସଂସ୍ଥା।
ତ ତାଙ୍କୁ ଯେତେବେଳେ ପଚାରିଲି, ମୁଁ କହିଲି ବୋର୍ଡ ଲାଗିଛି ନା? ହଁ, ଲାଗିଛି। କିନ୍ତୁ ତାଙ୍କର ଯେତେବେଳେ ଏସଡି
ପୁରା ବଢିଆ ଦରକାର ଯେ ଏଇଟା କୋଉ ବିଭାଗର କାମ, କେତେ ଟଙ୍କାର କାମ, କିଏ କରୁଛି।
ଆଜ୍ଞା ସାର୍। ତ ସାର୍, ଇଏ ମାଟି ବି ଉଠେଇ ନଉଛି। ଇଭେନ୍ କି ଆରଆଇ ଦିଥର ତିନିଥର ତାର ମେସିନ୍ ବି ଅଟକ କରିଥିଲେ ଯେ ନାଇଁ, ଆପଣ ୱିଦାଉଟ୍ ପରମିଶନରେ ଡମ୍ପିଂ କରୁଛନ୍ତି।
ନାଇଁ, ସେଟା ପରମିଶନ ହଉ, ଇନଫର୍ମେସନ ହଉ, ଯେହେତୁ ଏରିଆର ଡେଭଲପମେଣ୍ଟ କାମ ତ କାମ ତ ହବ, କିନ୍ତୁ ସିଷ୍ଟମରେ ହେବା ଦରକାର।
ସାର୍। କାମ ତ ହବ ସାର୍। ଆଜ୍ଞା।
ସିଷ୍ଟମରେ ଯାହା ଗୋଟେ ରେଭିନ୍ୟୁର ବି।
ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.